ଜଗତସିଂହପୁର ଜିଲ୍ଲା 8 ନମ୍ବର ଗ୍ରୁପ ତରଫରୁ ବୃଦ୍ଧାମାନଙ୍କୁ ସମ୍ବର୍ଦ୍ଧନା ଓ ସୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କଲେଜର ପୁରାତନ ଛାତ୍ର ଓ ଚଳିତ ବର୍ଷର ଛାତ୍ରମାନେ ଏହା ବଣ୍ଟନ କରିଛନ୍ତି ଏବଂ ସହର ମହକୁମାର ଯୁବକମାନେ ମିଶି ଏହି କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 8 ନମ୍ବର ଗ୍ରୁପର ମେମ୍ବରମାନେ। ସେମାନଙ୍କ ମଧ୍ୟରେ ମନୋଜ ରାଉତ, ମମିନ ଖାନ, ସୌଭାଗ୍ୟ ପଟ୍ଟନାୟକ, ରଞ୍ଜିତ ଗୋଛାୟତ, ଶେଖ ଇମତିଆଜ, ଶେଖ ସେଫ ଅଲ୍ଲୀ, ତସିଫ ଖାନ, ଶେଖ ଆଶିକ, ଶେଖ ଅଜହରୁଦ୍ଦିନ, ପ୍ରଭାତ, ନିହାର, ବିଶାଲ, ଜାହିଦ, ଆଶିଷ ଏବଂ ଅନ୍ୟାନ୍ୟ ମେମ୍ବରମାନେ ଉପସ୍ଥିତ ଥିଲେ। ସେହିପରି ପ୍ରତିବର୍ଷ ପରି ଏବର୍ଷ ବି 8 ନମ୍ବର ଗ୍ରୁପର ମେମ୍ବରମାନେ ଓ କଲେଜ ଛାତ୍ରମାନେ ମିଶି ବୃଦ୍ଧାଶ୍ରମ ଯାଇ ବୃଦ୍ଧାମାନଙ୍କୁ ସମ୍ବର୍ଦ୍ଧନା ଓ ସୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ବୃଦ୍ଧାମାନେ ସେହି ପିଲାମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। କିନ୍ତୁ ପୁରା ଭାରତରେ ଲୋକମାନେ ଯେତେ ଶିକ୍ଷିତ ଓ ଧନୀ ହେଉଥିବାର ଦେଖିବାକୁ ମିଳୁଛି, ସେତିକି ବୃଦ୍ଧାଶ୍ରମର ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ବାବା ମା ଛୋଟବେଳୁ ପିଲାମାନଙ୍କର ଲାଳନ ପାଳନ କରି ଶିକ୍ଷା ଦେଇ ଭଲ ମଣିଷ କରିବା ପାଇଁ ଚେଷ୍ଟା କରିଛନ୍ତି, କଣ ଏହି ଦିନ ଦେଖିବା ପାଇଁ? କଣ ବାପା ମା ପିଲାମାନଙ୍କୁ ଜନ୍ମ କରନ୍ତି, କିନ୍ତୁ ସେହି ପିଲାମାନେ ପାଠ ପଢ଼ି ଚାକିରି ପାଇବା ପରେ ତାଙ୍କ ବାପା ମାଙ୍କ ଠାରୁ ଦୂରେଇ ଯାଆନ୍ତି କାହିଁକି? କଣ ସତରେ ବୃଦ୍ଧା ମା ବାପାମାନେ ଏତେ କଷ୍ଟ ଦିଅନ୍ତି ତାଙ୍କଠୁ ଜନ୍ମ ହୋଇଥିବା ପିଲାମାନଙ୍କୁ? ଦୁନିଆରେ ଯଦି କେହି ଭଗବାନ ଖୋଜନ୍ତି, ତାହେଲେ ନିଜ ଘରେ ଥିବା ମା ବାପାଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଭଗବାନ ମିଳିବେ। ସେହିପରି ସମସ୍ତ ଭାଇମାନଙ୍କୁ ଅନୁରୋଧ, ଏହି ବୃଦ୍ଧାଶ୍ରମକୁ ଆସନ୍ତୁ, ବୃଦ୍ଧାମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ।
2 ବର୍ଷ ହେଇଗଲା ପାରିଲା।
ପିଲାମାନେ ଆଜି ଯୋଉ ଆପଣଙ୍କୁ ଦେଲେ କେତେ?
ହଁ, ସେ ଅଗଷ୍ଟ 15 ଆସିକି ପ୍ରତିବର୍ଷ 2 ବର୍ଷ ହେଲା ମୁଁ ଦେଖୁଛି। ଆମକୁ ଯାହା ଦାନ କରୁଛନ୍ତି ବି ଖାଇବା ଜିନିଷ, ଗାମୁଛା ଖଣ୍ଡେ, ବିସ୍କୁଟ, ସାବୁନ ସବୁ ପିଲାମାନେ ଦେଲେ। ତ୍ରିନାଥ ଗୋସାଇଙ୍କ ଦୟାରେ ତାଙ୍କୁ ଭଲରେ ରହୁ, ତାଙ୍କ ଶରୀର ସମୁଦ୍ର ସବୁବେଳେ ଭଲ, ତାଙ୍କ ପରିବାର ଭଲ, ଏକତା ମନ ହେଇକି ରହୁ। ପିଲାମାନେ ଏମିତି ଆମମାନଙ୍କ ପାଖକୁ ମା ବାପା ବୋଲି ଭାବିକି ଆସିଥାନ୍ତି। ସେମାନେ ଆମର ପୁଅ।
ଆମେ ଆଜି ଆସିଥିଲୁ। ପ୍ରତିବର୍ଷ ଆମେ ଅଗଷ୍ଟ 15 ଦିନ ସନ୍ଧ୍ୟାବେଳେ ଆସୁ। କାଲି ବର୍ଷା ହେଲା ଯେହେତୁ ଆମେ ଆସିପାରିଲୁ ନାହିଁ, ଆଜି ସକାଳେ ଆସିଲୁ। ଆଉ ଯିଏ ସମସ୍ତେ ଆସିଛନ୍ତି, ସେ ମୋ ସାନ ଭାଇ, ବଡ଼ ଭାଇ ମିଶିକି ସମସ୍ତେ ଆସୁଛୁ। ଆମର ଗୋଟେ ଜିନିଷ ଜାଣିବା ଦରକାର ଯେ କି ଆମେ ବାପା ମାଆକୁ ଆଣିକି ବୃଦ୍ଧାଶ୍ରମରେ ଛାଡ଼ିକି ନିଜେ ଘରେ ରହିବୁ, ସେ ଜିନିଷଟା କେତେ ଦୂର ପର୍ଯ୍ୟନ୍ତ ଠିକ? କାହିଁକି ନା ଯୋଉ ବାପା ମା ସବୁବେଳେ କଷ୍ଟ କରିକି ଆମକୁ ବଡ଼ କଲେ, ଆଉ ଆମେ ଆଜି ତାଙ୍କୁ ଛାଡ଼ିକି ଆମେ ଏକା ରହୁଛୁ। ତ ସେଥିପାଇଁ ଧ୍ୟାନ ଦେବା ଦରକାର। ବୃଦ୍ଧାଶ୍ରମ ଖୋଲିବାଟା ବଡ଼ କଥା ନୁହଁ, ବୃଦ୍ଧାଶ୍ରମ ଯେତେ କମିବ ସେଟା ବଡ଼ କଥା। ସେଥିପାଇଁ ନିଷ୍ପତ୍ତି ନେବା ଦରକାର। ପ୍ରତି ଛୁଆ ତାଙ୍କ ପାଇଁ ନିଷ୍ପତ୍ତି ନେବା, ମନେ ମନେ ନିଷ୍ପତ୍ତି ନେବେ କି ଆମେ ବାପା ମା ଠାରୁ କେବେ ଅଲଗା ନ ହଉ। ଯଦି ଆମେ ବାପା ମା ଠାରୁ ଅଲଗା ହଉଛୁ, ତାହେଲେ ଆମେ ଦୁନିଆରେ କାହାର ହେଇପାରିବୁ ନାହିଁ। ସେଥିପାଇଁ ଧ୍ୟାନ ଦିଅନ୍ତୁ ଏବଂ ବାପା ମାଙ୍କୁ ଭଲ ପାଆନ୍ତୁ।
ଆମେ ପ୍ରତିବର୍ଷ ଏଇ ଅଗଷ୍ଟ 15ରେ ଏଠିକି ଆସୁ, କିନ୍ତୁ କାଲି ବିଳମ୍ବିତ ହେବାରୁ ଆମେ ଆଜି ସକାଳୁ 7:30 ସୁଦ୍ଧା
ଜରାଶ୍ରମରେ?
ମୁଁ ତ ଆସିଲି, ଏଠି ପଢୁଥିଲି, ଏଠି ପଢୁଛି। ତ ଏଇ 2 ବର୍ଷ ହବ ମୁଁ ଏଠିକି ଆସିଛି। ଏ 2 ବର୍ଷରେ ଭାଇମାନଙ୍କ ସହ ମିଶିକି ଆମେ ଆସୁ ଏଇ ବୃଦ୍ଧାଶ୍ରମ ଆସୁ ଦେବା ପାଇଁ କିଛି ବି ସାହାଯ୍ୟ, ଆମ ଯେତିକି ମାନେ ଆମ ଦ୍ୱାରା ଯେତିକି ମାନେ ସାହାଯ୍ୟ ହେଇପାରିବ, ଆମେ ସେତିକି ଆସିକି କରିପାରୁ। ତ ଦେଖିକି ଏଠି ବହୁତ କଷ୍ଟଦାୟକ ଲାଗୁଛି ଯେ ବାପା ମାଆଙ୍କୁ ଆଣିକି ଏଠି ଛାଡ଼ି ଦେଇ ଯାଉଛନ୍ତି। ମାନେ ଯୋଉ ବାପା ମା ତାଙ୍କୁ 10 ମାସ 10 ଦିନ ପେଟରେ ମାନେ ରଖିକି ତାଙ୍କୁ ଜନ୍ମ ଦେଇଛନ୍ତି, ତାଙ୍କୁ ନେଇ କେତେ ସ୍ୱପ୍ନ ଦେଖିଥିଲେ ଯେ ସେ ମୋ ପୁଅ ଏତେ ବଡ଼ ହେଲେ ଗୋଟେ କ'ଣ କରିବ, କିନ୍ତୁ ସେ ସ୍ୱପ୍ନ ନ ଦେଖିକି ତାଙ୍କୁ ଆଣିକି ଏଠି ଛାଡ଼ି ଦେଇ ଯାଉଛନ୍ତି, ଯାହାଦ୍ୱାରା ସେ ସେଠି ଏକୁଟିଆ ରହୁଛନ୍ତି ତାଙ୍କ ଫ୍ୟାମିଲିରେ। କିନ୍ତୁ ଯିଏ ଜନ୍ମ ଦେଇଛି ତାଙ୍କୁ ଆଉ ଦେଖିବାର ନାହାନ୍ତି। କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି ଯେ ଦୟା କରିକି ସମସ୍ତ ଯେତେକ ଆମ ଦେଶରେ ପୁଅ ଅଛନ୍ତି, ଯିଏ ତାଙ୍କ ବାପା ମାଆଙ୍କୁ ଜମା ବୃଦ୍ଧାଶ୍ରମ ଆଣନି, ତ ତାଙ୍କୁ ଘରେ ରଖ। ସେ ତମ ଜିଅନ୍ତା ଦେବତା। ତ ତାଙ୍କୁ ଘରେ ରଖିଲେ ତମେ ଖୁସିରେ ରହିବ। ତ ମୁଁ ଏତିକି କହୁଛି, ଧନ୍ୟବାଦ।
ଆଉ ମୁଁ ସବୁ ବର୍ଷ ଏଠି ଅଗଷ୍ଟ 15ରେ ଏଠି ଆସେ ବୃଦ୍ଧାଶ୍ରମ। ଆଉ ମୁଁ ଏଠି ମା ମାନେ ଆଉ ବାପା ମାନଙ୍କୁ ଦେଖା କରେ। ସବୁ ବର୍ଷ ମାନେ ଆସେ ମୁଁ ଏଠି, ତାଙ୍କୁ ଦେଖା କରି ଯାଏ। ଆଉ ଗୋଟେ କଥା, ମୋ ଭାଇମାନେ ଆଉ ଭଉଣୀମାନେ ଯିଏ ବି ଯୋଉଠି ଅଛନ୍ତି, ତାଙ୍କୁ ଏଠି ଆଣି ବୃଦ୍ଧାଶ୍ରମରେ ପକାନ୍ତୁନି। ଆଗ ଏମାନେ ଆପଣଙ୍କ ରହିଲେ ଠାକୁର, ତାପରେ ଯୋଉ ଠାକୁର ହେଲେ ସେ ପଛରେ। ଆଙ୍କୁ ଖୁସି ରଖିଲେ ଆପଣ ଖୁସି ରହିବେ।
ଆପଣ ଆଙ୍କୁ ତ ଦୁଃଖ ରଖୁଛନ୍ତି। ଯୋଉ ମା ବାପା ତମକୁ କଷ୍ଟ କରି ଏତେ ବଡ ଆଜି କରିଲା, ଯିଏ ତମକୁ ପୋଲିସ କଲା, ଯିଏ ତମକୁ ଡକ୍ଟର କଲା, ଯିଏ ତମକୁ କଲେକ୍ଟର କଲା, ଆଜି ତମେ ତାଙ୍କୁ ଆଣିକି ଆଶ୍ରମରେ ରଖୁଛ। ସେ ଆଶ୍ରମରେ ଦେଖନ୍ତୁ କେତେ ବହୁତ ହଇରାଣରେ ଅଛନ୍ତି, କିଏ ହ୍ୟାଣ୍ଡିକ୍ୟାପ ଅଛନ୍ତି, କିଏ ମାନେ ଚାଲି ପାରୁନାହାନ୍ତି। ମୋ ଭାଇ ଭଉଣୀ ମାନେ ତାଙ୍କୁ ଏଠି ନ ଆଣିକି ଆପଣ ନିଜ ଘରେ ରଖନ୍ତୁ। ଆପଣ ପଇସାରେ ବଡ ଲୋକ ହେବେନି। ଯେବେ ମା ବାପା ନାହାନ୍ତି ନା, ଏ ଦୁନିଆରେ କେହି ତମର ନାହିଁ। ଏଇଟା ମନେ ରଖିଥାନ୍ତୁ, ବାପା ମା ସବୁ କଷ୍ଟରେ ତମର ସାଥ ଦେବ। ତମେ ଯେତେ ବି ଭୁଲ କରେ, ସେ ବାପା ମା ତମର ଠିଆ ହବ। ଆଉ ଏଇ କଥା ମୋ କଥା ମନେ ରଖ ଭାଇମାନେ ଆଉ ଭଉଣୀ ମାନେ, ତାଙ୍କୁ କେବେ ଏଠି ଆଶ୍ରମକୁ ଆଣିବାକୁ ଟୋଟାଲି ଦିଅନ୍ତୁନି। ଆଉ ମୋ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେହେତୁ ସେ ତ ତମ 9 ମାସ ପେଟରେ ରଖିଲା ଯୋଉ ମା, ସେ ମା ଆଜି ଏଠି ଆସିକି ହଇରାଣରେ ପଡିଛି, ସେ ଆଜି ଏଠି କାନ୍ଦୁଛି। ମୋ ବାପା ମୋ ଭାଇମାନେ ଏଟା ମନେ ରଖିଥାନ୍ତୁ, ସେ ବାପା ମା ହିଁ ତମର ଠାକୁର। ଆଉ ସେ ତାଙ୍କର ଦ୍ଵାରା ଏଠି କେହି ଏ ଦୁନିଆରେ ନାହାନ୍ତି କି କେହି ହେଇପାରିବନି, ତାଙ୍କ ଜାଗା କେହି ନେବ ବି ନାହିଁ। ଆଉ ମୋର ଗୋଟେ ପ୍ରିୟ ଆମ ଜଗତସିଂହପୁର ବିଧାୟକକୁ ମୋର ରିକ୍ୱେଷ୍ଟ ଅଛି, ଆମର ଏଇ ଆଶ୍ରମକୁ ଆସିବାକୁ ନା ଆମ୍ବୁଲାନ୍ସ ଆସିବାକୁ ବି ବାଟ ନାହିଁ, କି ଗୋଟେ ଭଲ ଗାଡି ଆସିକି ମାନେ ଏଠି ଲାଗିବା ପାଇଁ ବାଟ ନାହିଁ। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ବାସ୍ ଏଠି ଟିକେ ଗୋଟେ ଭଲ ବାଟ କରନ୍ତୁ, ଯେହେତୁ ଆମର ଏଠି ମା ମାନେ ବାପା ମାନେ ସବୁ ଖୁସିରେ ରୁହନ୍ତୁ। ଆଉ ତାଙ୍କୁ ଏଠି ଟିକେ ଆସିବାକୁ ଭଲ ବାଟ ଦରକାର। ଆଉ ସେ ଆମ୍ବୁଲାନ୍ସ ବି ଆସିବାକୁ ବହୁତ ଅସୁବିଧା ହଉଛି। ଆମର ଆଶ୍ରମ ଯିଏ ଚଲାଉଛନ୍ତି ସିଏ ବି କହିଲେ ଏଇ କଥା କି ଏଠି ଆମ୍ବୁଲାନ୍ସ ଆସିବାକୁ ବହୁତ ହଇରାଣ, ଆମେ ଏଠୁ ଚଲେଇ ଚଲେଇ ନେଇକି ଯିବୁ 200 ମିଟର, ତାପରେ ଆମ୍ବୁଲାନ୍ସ ଆସିବ, ସେଠୁ ନେଇକି ଯିବେ। ତ ମୋ ପ୍ରିୟ ବିଧାୟକଙ୍କୁ ମୋର ରିକ୍ୱେଷ୍ଟ ଅଛି, ତାଙ୍କୁ ଯେତେ ଶୀଘ୍ର ଏ ରାସ୍ତା ପାଇଁ ଇଏ କରନ୍ତୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।